ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ଳୋକକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବାକୁ ପ୍ରୟାସ। ଏଥିପାଇଁ ପ୍ରୟାସ କରିଛି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର। ତେବେ ଅତି କମ୍ରେ ମହାପ୍ରଭୁଙ୍କର 5ଟି ଶ୍ଳୋକ ମନେ ରଖିବାକୁ ଆରମ୍ଭ ହୋଇଛି ଅଭିଯାନ। ଏନେଇ ଯୁବପିଢ଼ି ଆଗକୁ ଆସିବା ଦରକାର ବୋଲି ସେଣ୍ଟର ପକ୍ଷରୁ କୁହାଯାଇଛି।
ବଡ଼ ମଣିଷ ହେଇଯାଏ ଯେ ନନ୍ଦିଘୋଷ ରଥକୁ ଟାଣୁ ଟାଣୁ।
ଶ୍ଳୋକକୁ ପହଞ୍ଚାଇବା ପାଇଁ ଆମର ମୁଖ୍ୟ କଥା ଆମେ ସଚେତନତା ସୃଷ୍ଟି କରୁଛୁ। ଅନେକ ଲୋକଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତି ସବୁ ଅଛି, କିନ୍ତୁ ଜଗନ୍ନାଥଙ୍କର ଶ୍ଳୋକ ମୁଖସ୍ଥ କରିବା ଏହି ପ୍ରକାର ଅଭ୍ୟାସ ବହୁତ ଲୋକଙ୍କର ନାହିଁ। ଆମେ ତାକୁ ଗୋଟେ ବିନମ୍ରତାର ସହିତ ଲୋକଙ୍କୁ ଆମେ କହୁଛୁ ଯେ ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କର ଶ୍ଳୋକ ନିଶ୍ଚିତ ଭାବରେ ଅତି କମରେ 5ଟି ଶ୍ଳୋକ ମୁଖସ୍ଥ କରନ୍ତୁ।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ଳୋକକୁ ପ୍ରଚାର ଆଉ ପ୍ରସାର କରିବା ପାଇଁ ପୁଣି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆଜି ଯୁବ ସମ୍ମାନ, ପ୍ରତିଭା ସମ୍ମାନ ଆଜି ଦିଆଯାଇଛି।